ପୋଲିସ ସହ ଲୁଚକାଳି ଖେଳ ଖେଳୁଛନ୍ତି କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। ସବୁଆଡ଼େ ଖୋଜି ସାରିଲାଣି ପୋଲିସ, ହେଲେ ମିଳୁନି କୌଣସି ପତା। ଲୁକ୍ ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ୍। ଖୁବ୍ ଶୀଘ୍ର ଲୁଚକାଳି ଖେଳର ହେବ the end. Jail ଯିବେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ। କାରଣ ଏବେ ସୌରିନଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ୍। କାରଣ ସୌରିନଙ୍କ ବିରୋଧରେ ଲାଗି ରହିଥିଲା ଯୌନ ନିର୍ଯାତନାର ଅଭିଯୋଗ। ଆଉ ଏହି ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ସୌରିନ୍। ଏପରିକି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ଏମିତିକି କୋଲକାତା ଯାଇଥିଲା ପୋଲିସ ଟିମ୍। ସୌରିନଙ୍କୁ ନ ପାଇ ଖାଲି ହାତରେ ମଧ୍ୟ ଫେରିଥିଲା। ଏହାସହ ସୌରିନଙ୍କ ଘର ସମେତ ତିନୋଟି ସ୍ଥାନରେ ରେଡ୍ ମଧ୍ୟ କରିଥିଲା କମିଶନରେଟ୍ ପୋଲିସ୍। ତେବେ ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କୁ ଗିରଫ ପାଇଁ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ସୌରିନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ବେଳେ ତାଙ୍କ ପରିବାର ଲୋକଙ୍କ କଲ୍ ଡିଟେଲ୍ସ ଯାଞ୍ଚ ଆରମ୍ଭ କରିଛି ପୋଲିସ। ସୌରିନଙ୍କୁ ଠାବ କରିବା ପାଇଁ ପୋଲିସ ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ ବୋଲି ମଧ୍ୟ କହିଛନ୍ତି ଡିସିପି। ତେବେ ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ହଟାଇବା ସହ ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରାଯାଇଛି। ତେବେ ପୂର୍ବରୁ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିରୋଧରେ ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଏଥିସହିତ ସୌରିନଙ୍କ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।